ସୂର୍ଯ୍ୟବଂଶୀ ସୁରଜ ଯେତିକି ସରଳ ଦେଖାଯାଆନ୍ତି, ତାଙ୍କୁ ଦେଖିଲେ ଯେଉଁ ଆକଳନ ଗୋଟେ କରାଯାଏ, ତ ସେତିକି ସରଳ?
ସେଇଟା ମୁଁ କେମିତି କହିବି? ମୁଁ ସତ୍ୟରେ ବିଶ୍ୱାସ କରେ, ସରଳତାରେ ବିଶ୍ୱାସ କରେ, ନମ୍ରତାରେ ବିଶ୍ୱାସ କରେ। ତେଣୁ ଆପଣମାନେ ଜାଣିପାରିବେ କ'ଣ। ଆଉ ଗୋଟେ ପହଁରା ନା।
ଭାଇ, କେତେ ସମୟ ଲାଗିଲା ସଫା କରିବା ପାଇଁ?
ଲାଗିଲା, ସକାଳୁ ଲାଗିଛି।
ଆଜି କ'ଣ କ'ଣ ସବୁ ସଫା ହେଲା?
ଏଗୁଡ଼ା ସବୁ ଘାସ ଫାସ ହେଇକି ରହିଥିଲା। ବାପାଙ୍କର ତ ଚାଷବାସ ପ୍ରତି, ଉଦ୍ୟାନ ଭିତ୍ତି ପ୍ରତି ସଉକ ଥିଲା। ସିଏ ଯିବା ଦିନ ସମୟ ବି ମିଳୁନଥିଲା, ଏସବୁ ଜଙ୍ଗଲ ହେଇଯାଇଥିଲା। ଆଜି ନିଜେ ଚିନ୍ତା କଲୁ, ଆଜିର ଛୁଟିଟା ଅଛି। ନରେନ୍ଦ୍ର ମୋଦିଜୀ ବି କହିଛନ୍ତି ଆଜି ଘଣ୍ଟାଏ ସମୟ ଦେବା ପାଇଁ। ଘଣ୍ଟା ଘଣ୍ଟା ସମୟ ଦେଲୁ।
ମାନେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ, ଏପଟରେ ବାପା କରିଥିବା ଜିନିଷ ଗୁଡ଼ିକୁ ସଫାସୁତୁରା ରଖିବା ପାଇଁ ଗୋଟେ।
ଏକାଥରେ ଦୁଇଟା କାର୍ଯ୍ୟ ହେଇଗଲା।
ବାପା ଯିବା ପରେ ଏଇଟା ପ୍ରଥମ ଥର ପାଇଁ ସଫା କାର୍ଯ୍ୟ ଆପଣ ନିଜେ କରୁଛନ୍ତି?
ନିଜେ ନୁହେଁ, ସମସ୍ତ ମୋ ଟିମ୍ଟା ପୁରା। ନିଜେ ଟିକେ ହାତ ଲଗେଇବାକୁ ପଡ଼ିବ।
ଆଚ୍ଛା, ନିଜେ ହାତ ମାରିଲେ, ମାନେ ରାଜା ହାତ ମାରିଲେ କର୍ମୀମାନଙ୍କର ଜୋଶ ଭରିଯାଏ, ଏ ଗୋଟେ।
ନାଇଁ, ସେ କଥା ନୁହେଁ। ନିଜର ବି ଶାରୀରିକ ପରିଶ୍ରମ ହେବାର ଆବଶ୍ୟକତା ଅଛି। ଆଉ ନିଜେ ଲଗେଇଲେ ନିଜକୁ ବି ଟିକେ ଆତ୍ମସନ୍ତୋଷ ମିଳିବ ଯେ ହଁ, ସଫେଇରେ ନିଜର ବି କିଛି ଭୂମିକା ରହିଲା।
ସୂର୍ଯ୍ୟବଂଶୀ ସୁରଜ ଯେତିକି ସରଳ ଦେଖାଯାଆନ୍ତି, ତାଙ୍କୁ ଦେଖିଲେ ଯେଉଁ ଆକଳନ ଗୋଟେ କରାଯାଏ, ତ ସେତିକି ସରଳ?
ସୂର୍ଯ୍ୟବଂଶୀ ସେଇଟା ମୁଁ କେମିତି କହିବି? ମୁଁ ସତ୍ୟରେ ବିଶ୍ୱାସ କରେ, ସରଳତାରେ ବିଶ୍ୱାସ କରେ, ନମ୍ରତାରେ ବିଶ୍ୱାସ କରେ। ତେଣୁ ଆପଣମାନେ ଜାଣିପାରିବେ କ'ଣ।